ଚ୍ୟାନେଲ୍ ଆମର ଟକ୍ ୱିଥ୍ ଚକ୍ ଏବଂ ଏଇଟା ଅକ୍ସିଜେନ୍ ଏକାଡେମୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆମେ ଏଜୁକେସନ୍ ଉପରେ ବା ଜବ୍ ଓରିଏଣ୍ଟେଡ୍ ବା ଜବ୍ ରିଲେଟେଡ୍ ଟପିକ୍କୁ ନେଇକି ଆମେ ଭିଡ଼ିଓ କରୁ। ତେଣୁ ଆଜିକାର ଟପିକ୍ ବି ସେଇ ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ହେବା ପାଇଁ ଯାଉଛି। ତ ସଫଳତା ସମସ୍ତଙ୍କୁ ଦରକାର। ସଫଳତା ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋ ଜୀବନରେ ସଫଳତା କିପରି ପାଇବି। ନିଜ ନିଜ ଲେଭେଲରେ ସେଇଥିପାଇଁ ସେମାନେ ଚେଷ୍ଟା ବି ବହୁତ କରନ୍ତି, କିନ୍ତୁ ସଫଳତା ବହୁତ କମ୍ ଲୋକଙ୍କୁ ମିଳିଥାଏ। ଆପଣ ଯଦି ଗଣିବେ, 100ରୁ ନୁହେଁ, 1000ରୁ ହୁଏତ ଏକ ବା 10,000ରୁ ଏକ ଜଣକୁ ଆପଣ ପାଇବେ ଯିଏକି ତାର ଇଚ୍ଛା ମୁତାବକ ଜିନିଷଟି ପାଇଛି। ସେ ଜବ୍ ହେଇଥାଉ କିମ୍ବା ଇନକମ୍ ହେଇଥାଉ ବା ଯେକୌଣସି ଜିନିଷ ହଉ, ତା ପଛରେ ବହୁତ ରିଜିନ୍ ରହିଛି। ସଫଳତା ପାଇବା ପଛରେ ଯେଉଁ ମୁଖ୍ୟ ରିଜିନ୍ଟି ଥାଏ, ସେଟା ଇନ୍ my opinion ଏଇଟା ହେଉଛି inspiration. Without inspiration no one can get success in his life. କାରଣ ବାକି ଯେଉଁ ଇନ୍ସପିରେସନ୍ ପାଇଲା ମାତ୍ରେ ସେ ବାକି କାମ ଗୁଡ଼ିକୁ ଆରାମସେ କରିଦେଇପାରିବ, କିନ୍ତୁ ସେଇ ଇନ୍ସପିରେସନ୍ଟା ତାକୁ ଯଦି ନ ମିଳେ, ତାହେଲେ ସେ କେବେ ସଫଳ ହେଇପାରେ ନାହିଁ। ତ ସେଥିପାଇଁ ଆଜିକାର ଭିଡ଼ିଓଟି ହେଉଛି ସେଇ ଇନ୍ସପିରେସନ୍ ଉପରେ ହେବା ପାଇଁ ଯାଉଛି। ତ ଆମେ OSSSC junior ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ଆସୁଛି, ତାକୁ ବେସ୍ କରି ଆଜିକାର ଭିଡ଼ିଓଟି ବନାଇବା ପାଇଁ ଯାଉଛୁ। ପାଠ ତ ସମସ୍ତେ ପଢ଼ୁଛନ୍ତି, ପାଠ ପଢ଼ିବେ ବି ଆଗକୁ, କିନ୍ତୁ କ'ଣ ପଢ଼ିଲେ ମୁଁ ପାଇବି? ତା ଛଡ଼ା ପଢ଼ିବା ପାଇଁ ଇଚ୍ଛା ବି ହେବା ଦରକାର। ଖାଲି ଯେ ମୁଁ ପଢ଼ିବି, ଯଦି ପଢ଼ିବା ପାଇଁ ମନ ନହେଲା ତାହେଲେ ତ ମୁଁ ପଢ଼ିବିନି। ପାଖରେ ଯେତେ ବୁକ୍ସ ଥିଲେ ବି ମୋତେ ପଢ଼ିପାରିବିନି ମୁଁ। So that inspiration is important in one's life. ତ ସେଥିପାଇଁ ଆଜି ଆପଣମାନଙ୍କୁ ଇନ୍ସପାୟାର କରିବା ପାଇଁ ଆମେ ଷ୍ଟୁଡ଼ିଓକୁ ଡାକିଛୁ ଆମର ଜଣେ ପୁରୁଣା ଛାତ୍ର, ଏଲୁମନି, ଯିଏକି ମାନସ ରଞ୍ଜନ ଦଣ୍ଡପାଟ, ଯିଏକି OSSSC junior assistant ପାଇଛନ୍ତି ଏବଂ ତାଙ୍କଠୁ ଆଜି ପଚାରିକି ବୁଝିବା ଯେ ପ୍ରକୃତରେ OSSSC junior assistant ପାଇବା ପାଇଁ ହେଲେ ଆମକୁ କ'ଣ କ'ଣ କରିବା ଦରକାର ଏବଂ ସେ ଆପଣଙ୍କୁ ଗାଇଡ଼ କରିବେ କିପରି ପାଇବେ, କିପରି ପଢ଼ିବେ ଏବଂ ମ୍ୟାଥମେଟିକ୍ସର କ'ଣ ପଢ଼ିବେ, ଜିକେର କ'ଣ ପଢ଼ିବେ, ଏଇସବୁ ବିଷୟରେ ସେ ଆପଣମାନଙ୍କୁ ଗାଇଡ଼ କରିବେ, ଆଡ଼ଭାଇସ୍ କରିବେ। ତ welcome to our channel Talk with Chak and Oxygen Academy, Manas. Thank you for coming here. ଆମେ ବହୁତ ଥର ତୁମକୁ ଟ୍ରାଏ କରିଥିଲୁ, କିନ୍ତୁ କାମ ଏତେ ବ୍ୟସ୍ତ ଥିଲା ଯେ ତୁମେ ଆସିପାରିନଥିଲ। କିନ୍ତୁ ଆଜି ଆସିଛ, ବହୁତ ଖୁସି ବି ଲାଗିଲା, ବହୁତ ଦିନ ପରେ ଦେଖା ବି ହେଲା। ତ ଆମେ ତୁମକୁ ଡାକିବାର ମୁଖ୍ୟ ପର୍ପସ୍ ହେଲା ଯେ ଯେଉଁ ପିଲାମାନେ ଆମର ଏଇ ଭିଉଆର୍ସ ଅଛନ୍ତି ଏଇ ଚ୍ୟାନେଲରେ ଏବଂ ଆମ ଇନଷ୍ଟିଚ୍ୟୁଟ୍ରେ ଯେତିକି ପିଲା ଅଛନ୍ତି, ସେମାନେ ଆଟଲିଷ୍ଟ ତୁମଠୁ ଇନ୍ସପାୟାର ହୁଅନ୍ତୁ। ତୁମେ ତାଙ୍କୁ ଇନ୍ସପାୟାର କର, ସୋ that ସେମାନେ ବି ତୁମ ପରି ଗୋଟେ ଗୋଟେ ଜବ୍ ପାଇକି ତାଙ୍କ ଲାଇଫକୁ କମ୍ଫର୍ଟେବଲି ସେମାନେ କେମିତି କଣ୍ଟିନ୍ୟୁ କରିପାରିବେ। ତ ମାନସ, ବର୍ତ୍ତମାନ ତୁମେ ଟିକେ ତାକୁ ଆଡ଼ଭାଇସ୍ କରିବା ଆଗରୁ ତୁମେ କେଉଁଠି ପୋଷ୍ଟିଂ ପାଇଛ ଏବଂ ତାକୁ କରିବା ପାଇଁ ହେଲେ, ମାନେ OSSSC junior assistant ପାଇବା ପାଇଁ ହେଲେ କ'ଣ କ'ଣ କରିବେ, ସେ ବିଷୟରେ ଟିକେ ତାକୁ ଗାଇଡ଼ଲାଇନ୍ ଦିଅ।
Thank you, sir. Myself Manas Kumar Danpat. I am currently working as junior assistant in District Social Security Office, Mayurbhanj. ତ ସାର୍ ଯେମିତି କହିଲେ କି OSSSC exam preparation start ପୂର୍ବରୁ ଆମକୁ ପ୍ରଥମେ ସିଲାବସ୍ ଜାଣିବାର ଅଛି ଯେ OSSSC syllabus କ'ଣ ଡିମାଣ୍ଡ କରୁଛି, ଏକ୍ଜାମିନର ଆମଠୁ କ'ଣ ଡିମାଣ୍ଡ କରୁଛି, କ'ଣ ଏକ୍ସପେକ୍ଟେସନ୍ ରଖୁଛି। ତ ପ୍ରଥମେ ଆମେ ସିଲାବସ୍ ଭଲ ଭାବରେ ବୁଝିବା। ସିଲାବସ୍ ବୁଝିବା ପାଇଁ ଆପଣ ନିଜର ନିଜର ଟାଇମ୍ ନିଅନ୍ତୁ। ସିଲାବସ୍ ୱାନ୍ସ ବୁଝିଗଲେ ଆପଣଙ୍କ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଭଲ ଭାବରେ କରିପାରିବେ। ଆପଣଙ୍କ ଏକ୍ଜାମ୍ ପାଇଁ ଧରାଯାଉ 4 ଅର୍ 5 ମନ୍ଥ ଅଛି, ଦେନ୍ ଆପଣ 3 ମନ୍ଥ ଏକ୍ଜାମ୍ର ସିଲାବସ୍ କମ୍ପ୍ଲିଟ୍ କରନ୍ତୁ and then rest 1 month revision or mock test ଦେବା ପାଇଁ ରଖନ୍ତୁ। ତ ଏଇଟା ଫାଷ୍ଟ ହେଉଛି, ସିଲାବସ୍ ଆପଣ କମ୍ପ୍ଲିଟ୍ କରନ୍ତୁ। Second thing is previous year question. Previous year question starting ପୂର୍ବରୁ ଆପଣ ଦେଖନ୍ତୁ, କାରଣ ଆପଣଙ୍କୁ ଜଣାପଡ଼ିଯିବ ଯେ କେଉଁ କେଉଁ ସବଜେକ୍ଟରୁ ୱେଟେଜ୍ ଅଧିକ ଆସୁଛି। ଆଉ OSSSର ଲାଷ୍ଟ 4-5 ବର୍ଷର ଆପଣ ଯଦି କ୍ୱେଶ୍ଚନ୍ ବାହାର କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବାହାର କରିବେ, ତ ଆପଣଙ୍କୁ ଗୋଟେ ଅନ୍ଦାଜ ଆସିଯିବ ଯେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଆଉ କେଉଁ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି। ଲାଷ୍ଟରେ ଏଇ କନକ୍ଲୁଜନରେ ପହଞ୍ଚିବେ ଯେ ଗୋଟେ OSSS ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି ଆଉ next year just its value changes. ତ ମ୍ୟାଥମେଟିକ୍ସ ହଉ କିମ୍ବା ରିଜନିଂ ହଉ, ତାର କ୍ୱେଶ୍ଚନ୍ ପ୍ୟାଟର୍ନ ପାଖାପାଖି ସମାନ ଥାଏ, ଜଷ୍ଟ it's value change କରିକି ନେକ୍ସଟ ବର୍ଷ ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯାଇଥାଏ। ତ ୱାନ୍ସ ଆମେ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଉଛୁ, ତ half of the preparation is done there. Then ଆମେ ଯିବା ସବଜେକ୍ଟ ୱାଇଜ୍ କେମିତି ପ୍ରିପାରେସନ୍ କରିବା। ଫାର୍ଷ୍ଟ ମୁଁ ଯିବି ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ପାଇଁ। ମ୍ୟାଥମେଟିକ୍ସ ଆଉ ରିଜନିଂର ମୁଁ କୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ କୌଣସି ଫଲୋ କରିନଥିଲି।
ଜଷ୍ଟ ମୋ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ଏକାଡେମିକ୍ ଷ୍ଟଡି ସହିତ, ସେମିଷ୍ଟର ଏକ୍ଜାମ୍ର pressure and then competitive exam ପାଇଁ ଟାଇମ୍ ମ୍ୟାନେଜମେଣ୍ଟ କରିବାର। ତ ମୁଁ ମ୍ୟାଥମେଟିକ୍ସ ରିଜନିଂ ପାଇଁ କ'ଣ କରିଥିଲି ନା, ଯେଉଁ ବି ଟପିକ୍ ପଢ଼ା ହେଉଥିଲା କୋଚିଂରେ, ଯେଉଁ ବି ଟପିକ୍ ପଢ଼ା ହେଉଥିଲା, କ୍ଲାସ୍ ଶେଷରେ ଆମକୁ 40 or 50 question ଆମକୁ ଦେଇ ଦିଆହେଉଥିଲା। ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିଲୁ। ଯାହା ବି ଡାଉଟ୍ ବାହାରୁଥିଲା, ନେକ୍ସଟ ଡେ ଆମେ ଆସିକି ପଚାରୁଥିଲୁ। ଆଉ ସେଇଟା ବେଷ୍ଟ ୱେ ଅଫ୍ ପ୍ରିପାରେସନ୍। ଆପଣ ଯଦି କୌଣସି ଟପିକ୍ର କ୍ୱେଶ୍ଚନ୍ ଆପଣଙ୍କ ଦ୍ୱାରା ହେଉନାହିଁ, ତ ସେଇ ଟପିକ୍ର ଫାଷ୍ଟ କନସେପ୍ଟ ଆପଣ କ୍ଲିୟର ହୁଅନ୍ତୁ, ଦେନ୍ ତାର related 20 to 30 question practice କରନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ କନଫିଡେନ୍ସ ବିଲ୍ଡରେ। ଆଉ ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିଯିବ ଯେ ମ୍ୟାଥମେଟିକ୍ସ ଆଉ ରିଜନିଂରୁ ଯାହା ବି କ୍ୱେଶ୍ଚନ୍ ଆସୁଛି, ସେଇ ଟପିକ୍ରୁ ଆମେ କରିପାରିବା।
ପିଲାମାନଙ୍କୁ ଆଡ଼ଭାଇସ୍ କର ଯେ ଏ ଯେଉଁ ସବଜେକ୍ଟ ସବୁ କେଉଁ କେଉଁ ସବଜେକ୍ଟ ଆସୁଛି ଏବଂ ସେମାନେ କେଉଁ ପ୍ରତ୍ୟେକ ସବଜେକ୍ଟରେ କେଉଁ କେଉଁ ଟପିକ୍ ଗୁଡ଼ିକ ସେମାନେ ପ୍ରିପେୟାର ହେବେ, ଏଇଟା ନିହାତି ଜାଣିବା ଦରକାର ନା ନାଇଁ? ତ ସେଇଟା ଉପରେ ଟିକେ ସେମାନଙ୍କୁ ଲାଇଟ୍ ଦେଲ କିଛି।
ତ ଆମେ ଯିବା ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ ପାଇଁ। ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ କଥା ମୁଁ କହିଲି। ଏବେ ଆମେ ଯିବା କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର ପାଇଁ ଏଗେନ୍ ମୁଁ କୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରିନଥିଲି। କମ୍ପ୍ୟୁଟର ପରୀକ୍ଷାର ଜଷ୍ଟ OSSSC ଏକ୍ଜାମ୍ର ଜଷ୍ଟ ମାସେ ପୂର୍ବରୁ ଆମକୁ 1500 question bank ଆମକୁ ଦିଆହେଇଥିଲା କମ୍ପ୍ୟୁଟରର ୱାନ୍ ଲାଇନର୍। ଆଉ ଟୁ ବି ଭେରି ଅନେଷ୍ଟ, 100 ମାର୍କରୁ 80 ମାର୍କ ପାଖାପାଖି ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା ସେ 1500 କ୍ୱେଶ୍ଚନ୍ ବ୍ୟାଙ୍କରୁ। ଆଉ ଯେଉଁଟାକି ମୋତେ ହେଲ୍ପ କଲା ଆକ୍ଚୁଆଲି ମୋ ମାର୍କ ଏନହାନ୍ସ କରିବା ପାଇଁ। ଏକରେ ହେଉଛି mathematics and then computer. Second computer ଯଦି ଆପଣ ଚାହିଁବେ, ଦେନ୍ ହେଉଛି କୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ ଯଦି ଚାହିଁବେ, ତାହେଲେ ଆରିଏଣ୍ଟ ଫଲୋ କରିପାରିବେ। ଆରିଏଣ୍ଟ ବହୁତ ଭଲ ବୁକ୍। ଆଉ କମ୍ପ୍ୟୁଟରର ସ୍ପେଶାଲ ଟପିକ୍ ଜଷ୍ଟ ଲାଇକ୍ ଆପଣଙ୍କୁ shortcut key and then abbreviation ଯେତିକି ଅଛି, ଏଗୁଡ଼ା ମୁଖସ୍ଥ ପୁରା ରଖନ୍ତୁ। ତା ସହିତ ଆପଣ କିଛି କନସେପଚୁଆଲ କ୍ଲାରିଟି ଆଣନ୍ତୁ। ଜଷ୍ଟ ଲାଇକ୍ ହେଉଛି ଆପଣଙ୍କୁ କମ୍ପ୍ୟୁଟର ମେମୋରି ରିଲେଟେଡ୍ କିଛି କ୍ୱେଶ୍ଚନ୍ ଆସିଲା, ଆପଣ ରାମ୍ ରୋମ୍ ଯଦି ଆନ୍ସର୍ ଦେବାକୁ ଚାହିଁବେ, ତେବେ ଆପଣଙ୍କୁ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍ ଏଗୁଡ଼ା ବିଷୟରେ ଆପଣ ଜାଣିବା ଦରକାର। ତ କନସେପଚୁଆଲ କ୍ଲାରିଟି ଆଣନ୍ତୁ କମ୍ପ୍ୟୁଟର ଟପିକ୍ରେ। ଦେନ୍ ଆମେ ଯିବା ଇଂଲିଶକୁ। ଇଂଲିଶ ପାଇଁ ମୁଁ ଗୋଟେ ବୁକ୍ ଫଲୋ କରୁଥିଲି, ସେଟା ହେଉଛି ଆରିଏଣ୍ଟର SC Gupta. ବହୁତ ଭଲ ବୁକ୍, ଆପଣ ଫଲୋ କରିପାରିବେ। ତ ସେଠି ତା ସହିତ ଆମକୁ ଅକ୍ସିଜେନ୍ କୋଚିଂ ସେଣ୍ଟରରେ ଆମକୁ ଦିଆହେଇଥିଲା 100 ଗୋଲ୍ଡେନ୍ ରୁଲ୍, ଯେଉଁଟାକି ହେଉଛି ଗ୍ରାମାରର ଗୋଲ୍ଡେନ୍ ରୁଲ୍ ଥିଲା। ଆଉ ମୁଁ ଏକ୍ଜାମ୍ ଦେଲା ପରେ ରିଅଲାଇଜ୍ କଲି ଯେ ସେଇ ଗୋଲ୍ଡେନ୍ ରୁଲ୍ ଗୁଡ଼ିକ ବହୁତ ଡିପ୍ ରିସର୍ଚ୍ଚ ପରେ ବନା ହେଇଛି, ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଜଷ୍ଟ ଲାଇକ୍ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍, ଯେ ଆଇଦର ଅର୍ ଥିଲେ ଆମେ କାହାକୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ is M R ଆସିବ, ରହୁଛି ପ୍ଲୁରାଲ୍ ଆସିବ, ସିଙ୍ଗୁଲାର ଆସିବ, ଦେନ୍ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ରହୁଛି, ଦେନ୍ ଭୋକାବ୍ସ ରହୁଛି। ଆପଣ ଇଂଲିଶକୁ ଗୋଟେ ଷ୍ଟଡି ହ୍ୟାବିଟ୍ ବନାନ୍ତୁ, ଗ୍ରାମାର ରୁଲ୍ ପଛରେ ଦୌଡ଼ନ୍ତୁନି, ଜଷ୍ଟ ଗୋଟେ ଷ୍ଟଡି ହ୍ୟାବିଟ୍ ବନାନ୍ତୁ। ଆଉ ଯେଉଁଠି ବି ଯାହା ପଢ଼ୁଛନ୍ତି, ଆଇଦର ନ୍ୟୁଜ୍ ପେପର୍ ପଢ଼ନ୍ତୁ, ନଭେଲ୍ ପଢ଼ୁଛନ୍ତି, ବ୍ଲଗ୍ ପଢ଼ୁଛନ୍ତି, ଯାହା ବି ପଢ଼ୁଛନ୍ତି, ସେଠି ଯାହା ବି ଭୋକାବ ଆପଣଙ୍କୁ ମିନିଂ ଜଣା ନାହିଁ, ତାର ମିନିଂ ଆପଣ ଲେଖି ରଖନ୍ତୁ, ନୋଟ୍ ଡାଉନ୍ କରି ରଖନ୍ତୁ। ଏଇଭଳି ଭାବରେ ଭୋକାବ ଆପଣ ଷ୍ଟ୍ରଙ୍ଗ ବିଲ୍ଡ କରିପାରିବେ।
ମାନସ, ତୁମେ ତ ପ୍ରାୟ କହିଲ ଦୁଇ ତିନିଟା ସବଜେକ୍ଟ ଉପରେ, ମ୍ୟାଥ୍ ଏବଂ ଜେନେରାଲ ନଲେଜ, ଏଇଟା ଟିକେ ସେମାନଙ୍କୁ ଆଡ଼ଭାଇସ୍ କର କ'ଣ କରିବେ।
ମ୍ୟାଥମେଟିକ୍ସ ପାଇଁ ଆପଣ RS ଅଗ୍ରୱାଲର ବୁକ୍ ଫଲୋ କରିପାରିବେ। ସେଠି ବହୁତ ଟାଇପ୍ର କ୍ୱେଶ୍ଚନ୍ ଅଛି। ଅର୍ ଆପଣ ମୁଁ କରୁଥିଲି କ'ଣ ନା, କୋଚିଂରେ ଯାହା ବି ଟପିକ୍ ପଢ଼ା ହେଉଥିଲା ମ୍ୟାଥମେଟିକ୍ସର, ଧରାଯାଉ ପାଇପ୍ ଆଣ୍ଡ ସିଷ୍ଟର୍ନ ସରିଲା, ତା ରିଲେଟେଡ୍ ଆମକୁ 40 to 50 question ଦେଇ ଦିଆଯାଉଥିଲା, ଯେଉଁଗୁଡ଼ା ବେଷ୍ଟ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରିଲେଟେଡ୍, ଅର୍ ଯେଉଁ ଟାଇପ୍ର ବି କ୍ୱେଶ୍ଚନ୍ ଆସିପାରିବ ସେଠୁ। ଦେନ୍ ସେଇଗୁଡ଼ା ଆମେ ପ୍ରାକ୍ଟିସ୍ କରୁଥିଲୁ ଆଉ ନେକ୍ସଟ ଡେ ଆସିକି ତା ରିଲେଟେଡ୍ ଯାହା ବି ଡାଉଟ୍ ହେଉଥିଲା ତାକୁ ପଚାରୁଥିଲୁ, ଯାହାଫଳରେ ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିଯିବ ଯେ ଏଇ ଟପିକ୍ରୁ ଯାହା ବି କ୍ୱେଶ୍ଚନ୍ ପଡ଼ୁନା କାହିଁକି ମୁଁ କରିପାରିବି। ଦେନ୍ ମ୍ୟାଥମେଟିକ୍ସର କିଛି OSSSର ଫେଭରେଟ୍ ସବଜେକ୍ଟ ଅଛି, ଜଷ୍ଟ ଲାଇକ୍ ଆପଣଙ୍କୁ କହିବି number system, profit loss, percentage and then boat and stream, time and work and train। ଏଇଗୁଡ଼ା ହେଉଛି OSSSର ମୋଷ୍ଟ ଫେଭରେଟ୍ ସବଜେକ୍ଟ ଆଉ ମ୍ୟାକ୍ସିମମ୍ ୱେଟେଜ୍ ଏଇ ସବଜେକ୍ଟ ଗୁଡ଼ାରୁ ହିଁ ଆସିଥାଏ। ନମ୍ବର ସିରିଜ୍ ଆପଣ ଦେଖିବେ। ମ୍ୟାଥମେଟିକ୍ସ ଗୋଟେ ଜିନିଷ ଯାହାକୁ ଆପଣ ର୍ୟାଣ୍ଡମ୍ ପ୍ରାକ୍ଟିସ୍ ଦ୍ୱାରା ହିଁ ବଢ଼େଇ ପାରିବେ। ଆଉ ଗୋଟେ କହୁଛି ଯେ ଆମକୁ ଏବେ ଦରକାର ହେଉଛି ଏକୁରେସି ସହିତ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ। ତେଣୁ ଆପଣ ଟ୍ରାଏ କରନ୍ତୁ ବହୁତ ବହୁତ ଗୁଡ଼ିଏ କାଲକୁଲେସନକୁ ମାଇଣ୍ଡରେ କରିବା ପାଇଁ। ଯେଉଁଠି ଜଣେ ପେନ୍ ପେପର ଉଠେଇବ କୌଣସି ରଫ୍ କରିବା ପାଇଁ, ଆପଣ ଯଦି ସେଇ କାଲକୁଲେସନକୁ ମାଇଣ୍ଡରେ କରିପାରିଲେ, ତାହେଲେ ଆପଣ ସେଇ ଲୋକ ସେଇ ପିଲାଠୁ ଆଗକୁ ଯାଇପାରୁଛନ୍ତି।
ଜାଣିଥିବ ପ୍ରାୟ ନୋଟିଫିକେସନ୍ ତ ଆସିଯାଇଛି। ତେଣୁ ନୋଟିଫିକେସନ୍ ଆସିବା ପରେ ମାର୍ଚ୍ଚ ମାସରେ ତାଙ୍କର ବୋଧେ ଏଣ୍ଡ ହେଉଛି କ୍ଲୋଜିଂ ଡେଟ୍। ତ ତାପରେ 3-4 ମାସ ଭିତରେ ପ୍ରୋବାବଲି ଏକ୍ଜାମ୍ ହେଇଯାଇପାରେ। ତ 3-4 ମାସ ଭିତରେ ସେମାନେ କ'ଣ କରିବେ, କେମିତି କରିବେ, ସେଇଟା ଟିକେ ସେମାନଙ୍କୁ କୁହ।
ତ ଜେନେରାଲ ନଲେଜ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ବୁକ୍ ମୁଁ ଫଲୋ କରୁଥିଲି, ସେଇଟା ହେଉଛି ଲୁସେଣ୍ଟ। ଆପଣ ଏବେ ତରୁଣ ଗୋଏଲ ମଧ୍ୟ ଫଲୋ କରିପାରିବେ। ଯେକୌଣସି ବୁକ୍ ଫଲୋ କରନ୍ତୁ, ବଟ୍ ଗୋଟେ ବୁକ୍ ଫଲୋ କରନ୍ତୁ ଆଉ ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ। OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ। ଜଷ୍ଟ ଲାଇକ୍ ଗୋଟେ ନ୍ୟାସନାଲ୍ ପାର୍କରୁ କ୍ୱେଶ୍ଚନ୍ ଆସିଛି, ତ ଆପଣ ନ୍ୟାସନାଲ୍ ପାର୍କ ରିଲେଟେଡ୍ ଆଉ ଯେତେ ବି କ୍ୱେଶ୍ଚନ୍ ଅଛି, ତ ସେଟାକୁ ପଢ଼ନ୍ତୁ। ଦେନ୍ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ଦେଖନ୍ତୁ, ମଡ଼ର୍ଣ୍ଣ ହିଷ୍ଟ୍ରି, ପଲିଟି, ଏଗୁଡ଼ାରୁ ବହୁତ କ୍ୱେଶ୍ଚନ୍ ଆସେ। ଆଉ OSSSC ଏବେ ମେନଲି କନସେପ୍ଟ ବେସ୍ଡ ପଚାରୁଛି କ୍ୱେଶ୍ଚନ୍ସ। ଆପଣଙ୍କୁ ତାର କନସେପ୍ଟ ମଧ୍ୟ କ୍ଲାରିଟି ହେବାର ଅଛି। ଧରାଯାଉ ରିଭର କେଉଁ କେଉଁ ସିଟି ଦେଇକି ଏଗୁଡ଼ା ପାସ୍ କରିଛି, ତ ଆପଣଙ୍କୁ ରିଭରର ମ୍ୟାପ୍ ଟୋଟାଲି ମାଇଣ୍ଡରେ ରଖିବାକୁ ପଡ଼ିବ, ଯାହାଫଳରେ ଆପଣ ସେ ତାର ଆନ୍ସର ଦେଇପାରିବେ। ଏବେ ଅପସନ୍ ବହୁତ କ୍ରିଟିକାଲ ଆସୁଛି, just like option 1 or 2 or 2 3 or 1 2 3 ଏଭଳି ଆସୁଛି। ତେଣୁ ଆପଣଙ୍କୁ କନସେପ୍ଟ କ୍ଲାରିଟି ଆଣିବାର ଅଛି। ତାପରେ ହେଉଛି ଜିକେ ପାଇଁ ଯେତେବେଳେ ଆମର ଆପଣ ଜିକେ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ନିଜେ ପଢ଼ିଲେ ହେବନି। ମୁଁ ଯେତେବେଳେ କୋଚିଂ ନେଉଥିଲି, ତ ଚାରି ପାଞ୍ଚ ଜଣ ଆମ ପିଲାର ଗ୍ରୁପ୍ ଥିଲା ଆଉ ଆମେ ସେଟାକୁ ଡିସ୍କସନ୍ କରୁଥିଲୁ। ଏଠାରେ ଆସିକି ଏଠାରେ ମଧ୍ୟ ଦିଆଯାଉଥିଲା, ୱାନ୍ ଲାଇନର ଆମକୁ ବହୁତ ପ୍ରୋଭାଇଡ଼ କରାହେଇଛି। ଆଉ ସେ ଚାରି ପାଞ୍ଚ ଜଣଙ୍କ ସହିତ ଆମେ ଯେତେବେଳେ ଡିସ୍କସନ୍ କଲୁ, ଏଇଟା ମୋତେ ବହୁତ ହେଲ୍ପ କରିଥିଲା ଏକ୍ଜାମ୍ ପାଇଁ। ଏବେ ଅକ୍ସିଜେନର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଠିକି ଆପଣ ଜିକେ ଅପଲୋଡ଼ ହେଉଛି ଆଉ ଆପଣ ସେଇ ଜିକେ ଗୁଡ଼ା ଦେଖିପାରିବେ। ମୁଁ ବହୁତ ଭିଡ଼ିଓ ଏବେ ବି ମଧ୍ୟ ଦେଖେ ଆଉ କ୍ୱେଶ୍ଚନ୍ ଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେମିତି ଆସିଥାଏ, ଜଷ୍ଟ ଲାଇକ୍ ସେଇ ଟପିକ୍ ଗୁଡ଼ାରୁ ହିଁ ଆଣା ହେଇଥାଏ।
ଆଚ୍ଛା ମାନସ, ତ ପ୍ରାୟତଃ ସବୁ ତୁମେ କହିଲ। ବର୍ତ୍ତମାନ ଆମର କୋଚିଂ ସେଣ୍ଟରରେ ତ ତୁମେ ବହୁତ ଦିନ ଧରିକି ଆମ ସାଙ୍ଗରେ ଆସୋସିଏଟେଡ଼ ଥିଲ, ଲିଙ୍କ ଥିଲ, ତ ଆମ ବିଷୟରେ ତୁମେ କ'ଣ ମତ ଦେବ ଏବଂ ଆମେ OSSSC ପରୀକ୍ଷା ପାଇଁ PEO ହେଉ କିମ୍ବା ଆମର ଜୁନିୟର ଆସିଷ୍ଟାଣ୍ଟ ହେଉ, ଆମ ଇନଷ୍ଟିଚ୍ୟୁଟ୍ ସେଇ ଏକ୍ଜାମ୍ ପାଇଁ ଆମେ ପିଲାମାନଙ୍କୁ ପ୍ରପର୍ ୱେରେ ତାଙ୍କୁ ଗାଇଡ଼ କରିପାରିବୁ କି ନାହିଁ, ତୁମର ମତ କ'ଣ? ଜଷ୍ଟ ହଁ ନାଁରେ ବା ଗୋଟେ ଦୁଇଟା ସେଣ୍ଟେନ୍ସରେ ତାକୁ ଟିକେ ଡେସ୍କ୍ରାଇବ୍ କର।
ହଁ ନାଁରେ ନୁହେଁ, ଯଦି ମୋ ଲାଇଫ୍ରେ ଅକ୍ସିଜେନର ରୋଲ୍ କଥା କହିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଜଷ୍ଟ ସର୍ଟରେ କହୁଛି, ଗୋଟେ ଇନସିଡେଣ୍ଟ କହୁଛି। ଯେତେବେଳେ ମୁଁ ଆସିଲି ଏଠାକୁ, ମୁଁ ଯେମିତି କହିଲି ମୋ ସେମିଷ୍ଟାର ଏକ୍ଜାମ୍ ଥିଲା, ଦେନ୍ ମୁଁ ଏଠାକୁ ପ୍ରିପାରେସନ୍ ପାଇଁ ଆସିଲି। ମୋ OSSSC Odisha ଗଭର୍ଣ୍ଣମେଣ୍ଟର ଫାଷ୍ଟ ଏକ୍ଜାମ୍ ଥିଲା। ତା ପୂର୍ବରୁ ମୁଁ ଜଷ୍ଟ ଗୋଟେ RRBର ବ୍ୟାଙ୍କ ଏକ୍ଜାମ୍ ଦେଇଥିଲି। ଆଉ OSSSC ଯେତେବେଳେ ନୋଟିଫିକେସନ୍ ବାହାରିଲା, ସାର୍ ଆମକୁ ଆସିକି କ୍ଲାସ୍ରେ କହିଲେ ଯେ ସମସ୍ତେ ଆପ୍ଲାଏ କରିବା ପାଇଁ। ତ ଲାଷ୍ଟ ଡେଟ୍ ପହଞ୍ଚିଗଲା, ତାପରେ ମୁଁ ଆପ୍ଲାଏ କରିନଥିଲି, କାହିଁକି ନା ସେତେବେଳେ ପ୍ରିପାରେସନ୍ ସେ ଲେଭେଲର ନଥିଲା। ମୁଁ ଜଷ୍ଟ କୋଚିଂ ଆସିଛି, 3-4 ମାସ ହେଇଛି, ଆମର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଇନଥିଲା। ତାପରେ ଲାଷ୍ଟ ଦିନ ସାର୍ ମୋତେ ପଚାରିଲେ କି ମାନସ, ଆପ୍ଲାଏ କଲ? ମୁଁ କହିଲି ନା ସାର୍, ଆପ୍ଲାଏ କରିନି, ଯେହେତୁ ପ୍ରିପାରେସନ୍ ସେ ଲେଭେଲର ନାହିଁ, ତେଣୁ ସାର୍ ଆପ୍ଲାଏ କରିନି, ନେକ୍ସଟ ଯାହା ବି ବାହାରିବ ତାହା ଆପ୍ଲାଏ କରିବା। ତ ସାର୍ ମୋତେ କହିଲେ ନା, ଆପ୍ଲାଏ କରିଦିଅ, ଏକ୍ଜାମ୍ ତ ଏବେ ହେଉନି, ଏକ୍ଜାମ୍ ବେଳକୁ ସିଲାବସ୍ ମଧ୍ୟ ସରିଯାଇଥିବ, ଆଉ ଗୋଟେ ଏକ୍ଜାମ୍ ଦିଅ। ତ ସେଇଦିନ ଆସିକି ଆପଣ ତ ଜାଣିଥିବେ OSSSC site କେମିତି ଲାଷ୍ଟ ଦିନ ଯେଉଁଭଳିଆ କାମ କରେ। ତ ସେଇଦିନ ଯାହା ହଉ ଆପ୍ଲାଏ କଲି। ଆଉ ଯେଉଁଦିନ ରେଜଲ୍ଟ ବାହାରିଲା, ପ୍ରଥମେ ଆସିଥିଲେ ସାର୍ଙ୍କ ନାଁ। ମୁଁ ସେଦିନ ରାତି ସାରା ସାର୍ଙ୍କ କଥା ଭାବିଛି ଆକ୍ଚୁଆଲି, ଯେ ହେଉଛି ଜଣେ କେମିତି ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଇ ପାଇଁ ମୁଁ କୁହେ ଯେ ହେଉଛି ଜଣକୁ ଆପଣଙ୍କ ଲାଇଫ୍ରେ ମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ, ଯେ ଆପଣଙ୍କୁ ଯିଏ କି ପ୍ରପର ଗାଇଡେନ୍ସ ଦେଇପାରିବ, ପ୍ରପର ମୋଟିଭେସନ୍ ଦେଇପାରିବ। ଯେତେବେଳେ ମୋ ନିଜ ଉପରେ ବିଲିଭ୍ ନଥିଲା, ସାର୍ ମୋ ଉପରେ ବିଲିଭ୍ କରିଥିଲେ ଆଉ ଫାଇନାଲି ମୁଁ ସିଲେକ୍ଟ ହେଲି।
ସେଇଟା ତ ତୁମେ କହିଲ କ'ଣ ନା ତୁମେ ଯେହେତୁ ନଭିସ୍ ଥିଲ, ନୂଆ ଥିଲ ଏବଂ ତୁମେ ଭାବୁଥିଲ ଯେ ଆଜି ମୁଁ ଆପ୍ଲାଏ କରିବି ମାନେ କାଲି ବୋଧେ ଏକ୍ଜାମଟା ହେଇଯିବ। ତ ମୋତେ ସେଇଟା ଜଣାଥିଲା ଯେ 4-5 ମାସ ତ ମିନିମମ୍ ଲାଗିବ, ଫର୍ମ ଆପ୍ଲିକେସନ୍ ପକାଇବାର 4-5 ମାସ ପରେ ଯାଇକି ହେବ। ତ ସେତେବେଳକୁ ତୁମର 5-7 ମାସ ହେଇଯାଇଥିବ କୋଚିଂ।
ଆଜ୍ଞା।
ସେଇଥିପାଇଁ ମୋତେ ଲାଗୁଥିଲା ତୁମ ଉପରେ ଭରସା ବି ଥିଲା ଆକ୍ଚୁଆଲି ଯେ ତୁମେ ଜାଣିଥିଲ ସବୁ ପାଠ, ତେଣୁ ସେଥିପାଇଁ ମୁଁ ତୁମକୁ ଟିକେ ଫୋର୍ସ କରିଥିଲି। ଯାହା ହଉ, ତୁମେ ସେଥିରେ ସକ୍ସେସ୍ ବି ହେଲ। ତେଣୁ ବର୍ତ୍ତମାନ ତାହେଲେ ପିଲାମାନେ ଯେଉଁ ଆଗାମୀ ଏକ୍ଜାମ୍ ଦେବେ OSSSର PEO ହେଉ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହେଉ, ତାହେଲେ ସେମାନଙ୍କୁ ନିହାତି ଆମେ ମୋ ତରଫରୁ, ଆମର ଟକ୍ ୱିଥ୍ ଚକ୍ ଚ୍ୟାନେଲ୍ ତରଫରୁ ଏବଂ ଅକ୍ସିଜେନ୍ ଏକାଡେମୀ ତରଫରୁ ଅଲ୍ the best. ଏବଂ ମାନସ ବି ବୋଧେ ସେଇଆ ଆପଣମାନଙ୍କୁ ଜଣେଇବେ। ତାହେଲେ ମାନସ, ଲାଷ୍ଟରେ ଟିକେ ସେମାନଙ୍କୁ ଇନ୍ସପାୟାର କରିବା ପାଇଁ ବା ତାଙ୍କୁ ଅଲ୍ the best ନିହାତି କହିବା ଆମେ ଦୁଇ ଜଣ ମିଶି।
ମୁଁ ୱିଶ୍ କରିବା ଆଗରୁ ଗୋଟେ କଥା କହିବି, ପ୍ରିପାରେସନ୍ ଆଜି ହିଁ ଷ୍ଟାର୍ଟ କରନ୍ତୁ, ଏବେ ବି କିଛି ଲେଟ୍ ହେଇନାହିଁ। ପ୍ରିପାରେସନ୍ ଆଜି ଷ୍ଟାର୍ଟ କରନ୍ତୁ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଆପଣ ଫାଷ୍ଟ ସିଲାବସ୍କୁ ନେଇକି ନିଜ କାନ୍ଥରେ ଚେଟାନ୍ତୁ, ଦେନ୍ ଆପଣ ପ୍ରିପାରେସନ୍ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ତାପରେ ଆଉ ଗୋଟେ କୋଟ୍ କହିବି, ଯେଉଁଟାକି ମୋତେ ଆକ୍ଚୁଆଲି ମୋଟିଭେଟ୍ କରିଥିଲା ମୋ ପ୍ରିପାରେସନ୍ ଟାଇମ୍ରେ, ଯେ ଆପଣ ଯେତେବେଳେ ପାଠ ପଢ଼ୁନାହାନ୍ତି କି ଟାଇମ୍ ୱେଷ୍ଟ କରୁଛନ୍ତି, ଆଉ କେହି ଆପଣଙ୍କ ସହିତ ଆଉ କେହି ପାଠ ପଢ଼ୁଛନ୍ତି। ଆଉ ଯେତେବେଳେ ଆପଣ ଦୁଇ ଜଣ କମ୍ପିଟ୍ କରିବେ ପରସ୍ପର ମଧ୍ୟରେ, ତ ଅବଭିୟସଲି ତାର ସିଲେକ୍ଟ ହେବ, ଆପଣଙ୍କ ସିଲେକ୍ଟ ହେବ ନାହିଁ। ତେଣୁ ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ଆଉ ଆଜିରୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯାହା ବି ସୋର୍ସ ମିଳୁଛି, ଆପଣଙ୍କ ଡାଉଟ୍ ଯଦି ଆରାଇଜ୍ ହେଉଛି, ତାହେଲେ ସାର୍ଙ୍କୁ ପଚାରନ୍ତୁ ଡାଉଟ୍।
ଦେନ୍ ଆପଣ ପ୍ରିପାରେସନ୍ ଆଜିଠୁ ଆରମ୍ଭ କରନ୍ତୁ। ପିଇଓର ହାଇ ଭ୍ୟାକେନ୍ସି ବାହାରୁଛି around 4,000 to 5,000, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୋଧ ହୁଏ ହାଇଏଷ୍ଟ। ଏବେ ପର୍ଯ୍ୟନ୍ତ ଏତେ ଭ୍ୟାକେନ୍ସି କେବେ ବାହାରି ନାହିଁ। ତ ଆପଣ ଆଜିଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଆଉ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଆଉ ନିହାତି ଦେଖାହେବ କେଉଁ ଅଫିସରେ। Thank you.
ତାହେଲେ ଆପଣମାନେ ଶୁଣିଲେ, ମାନସ ରଞ୍ଜନ ଦଣ୍ଡପାଟ ତାଙ୍କର ଅଭିଜ୍ଞତା, ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ତ ମୋର କହିବା କଥା ହେଉଛି, ଆମ ଚ୍ୟାନେଲ୍ ଟକ୍ ୱିଥ୍ ଚକ୍ ତରଫରୁ ବି ବିଭିନ୍ନ ଭିଡ଼ିଓ OSSSC, OSSSC ପାଇଁ ବିଭିନ୍ନ ପ୍ରକାରର ଟପିକ୍କୁ ନେଇ ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍ ଆମେ ଦେଉଛୁ। ଆଉ ଯଦି ଆପଣମାନେ ଏସ୍ପିରେଣ୍ଟ କିନ୍ତୁ ସେଗୁଡ଼ିକ ଦେଖୁନାହାନ୍ତି, ୱାଚ୍ କରୁନାହାନ୍ତି, ତାହେଲେ ମୋ ମତରେ ମୁଁ କହିବି ଆପଣଙ୍କ ଭାଗ୍ୟରେ ଜବ୍ ନାହିଁ। କାରଣ ଆମେ ଏତେ ସିଲେକ୍ସନ୍ କରିକି ଦେଇଛୁ, ୟାକୁ ଯଦି ପୁଣି ଥରେ ଆପଣ ସିଲେକ୍ଟ କରିବେ, ତାମାନେ ଆପଣଙ୍କର ଅଭିଜ୍ଞତା ନାହିଁ ବା ଆପଣ ଜବ୍ ପାଇବା ପାଇଁ ଚାହୁଁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଏସ୍ପିରେଣ୍ଟ, ତାହେଲେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଉ ଗୋଟେ ଇନଫର୍ମେସନ୍ ମୁଁ ସେୟାର କରିବି ଯେ ଆମ କୋଚିଂ ସେଣ୍ଟର ଅକ୍ସିଜେନ୍ ଏକାଡେମୀ ଏଇ OSSSC junior clerk ବା OSSSC PEO, OSSSକୁ ନେଇ ବହୁତ ସିରିୟସ୍। ତେଣୁ ଆମେ ଅଫଲାଇନ୍ କୋଚିଂ ବି ପ୍ରୋଭାଇଡ଼ କରୁଛୁ ଏବଂ ସ୍ପେଶିଆଲ ବ୍ୟାଚ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତେଣୁ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ଆମ ସହିତ ଜଏନ୍ କରିପାରନ୍ତି। So all the best to the OSSC aspirant, OSSSC aspirant ଏବଂ PEO aspirant. Thank you for watching.